ଆଜି ଆସନ୍ତୁ ଆମେ ପରମେଶ୍ୱର ନୂତନ ନିୟମ କାହିଁକି ସ୍ଥାପିତ କଲେ ଏହାର ବିସ୍ତୃତ ବ୍ୟାଖ୍ୟା ଜାଣିବା ପାଇଁ ଯିରିମିୟ ଅଧ୍ୟାୟ 32 ପଦ 40 ଉପରେ ଏକ ନଜର ପକାଇବା।
하나님께서 왜 세우셨다는 내용을 예레미야 32장 40절 확인해 보도록 하겠습니다.
ପୁଣି ଆମ୍ଭେ ପରମେଶ୍ୱର କ'ଣ କରିବେ?
내가 그들을 하기 위하여
ସେମାନଙ୍କର ମଙ୍ଗଳ କରିବା ପାଇଁ ଯେ ସେମାନଙ୍କଠାରୁ ବିମୁଖ ନୋହିବା, ଏହି ଭାବର ଗୋଟିଏ ନିତ୍ୟସ୍ଥାୟୀ ନିୟମ ସେମାନଙ୍କ ସଙ୍ଗେ ସଙ୍ଗେ ସ୍ଥାପନ କରିବା।
세웠다 하고 그 영원한
ନିତ୍ୟସ୍ଥାୟୀ ନିୟମ ସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ?
그들
ଆମ୍ଭେ ସେମାନଙ୍କର ମଙ୍ଗଳ କରିବା ପାଇଁ ଯେ ସେମାନଙ୍କଠାରୁ ବିମୁଖ ନୋହିବା, ଏହି ଇଚ୍ଛା ସହିତ ପରମେଶ୍ୱର ଏକ ନିତ୍ୟସ୍ଥାୟୀ ନିୟମ ସ୍ଥାପନ କଲେ।
영원한 언약을 예레미야
ନିତ୍ୟସ୍ଥାୟୀ ନିୟମକୁ ଯିରିମିୟ ଅଧ୍ୟାୟ 31ରେ ନୂତନ ନିୟମ କୁହାଯାଇଅଛି।
언약을 그들의
ପରମେଶ୍ୱର କହିଲେ, ଆମ୍ଭେ ସେମାନଙ୍କ ଅନ୍ତରରେ ନୂତନ ନିୟମ ରଖିବା।
그래서 나는
ଆଉ ସେ କହିଲେ, ଏହିପରି ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ।
하나님이
ପରମେଶ୍ୱର ଆମକୁ ମନୋନୀତ କରିଛନ୍ତି। ଗୀତ ସଂହିତା ଅଧ୍ୟାୟ 132 ଅନୁଯାୟୀ ପରମେଶ୍ୱର କାହାକୁ ମନୋନୀତ କରିଛନ୍ତି?
어디를 택하셨다? 여호와께서
ସଦାପ୍ରଭୁ ସିୟୋନକୁ ମନୋନୀତ କରିଛନ୍ତି।
자기 거처를
ସେ ଆପଣା ନିବାସ ନିମନ୍ତେ ତାହା ବାଞ୍ଛା କରିଅଛନ୍ତି।
이 거처
ଏହା ଚିରକାଳ ଆମ୍ଭର ବିଶ୍ରାମ ସ୍ଥାନ ଅଟେ।
거기
ତନ୍ନିବାସୀ ଲୋକମାନଙ୍କର ଅପରାଧ କ୍ଷମା କରାଯିବ।
거기
ସେମାନେ ଅନନ୍ତ ଜୀବନର ଆଶୀର୍ବାଦ ପ୍ରାପ୍ତ ହେବେ।
될 것이다. 여러분, 하나님이 하신다는 이 이유가 우리 세상과 다릅니다.
ଭାଇ ଓ ଭଉଣୀମାନେ, ଆମେ ଜଗତରୁ ଭିନ୍ନ ଅଟୁ, କାରଣ ଆମ ସହିତ ପରମେଶ୍ୱର ଅଛନ୍ତି।
이 세상 아무리 높은 학력을 가지고 또 많은 어떤 있다 할지라도 우리보다
ଏହି ଦୁନିଆର ଲୋକମାନେ ଯେତେ ଉଚ୍ଚଶିକ୍ଷିତ ଏବଂ ଧନୀ ହୁଅନ୍ତୁ ନା କାହିଁକି, ସେମାନେ ଆମ ଅପେକ୍ଷା ଏକ ଭଲ ସ୍ଥାନରେ ରହିପାରିବେ ନାହିଁ।
있지 못합니다. 그래서
ସେଥିପାଇଁ ପରମେଶ୍ୱର ଆମକୁ ସ୍ୱର୍ଗରେ ରାଜକୀୟ ଯାଜକ ହେବାକୁ ମନୋନୀତ କରିଛନ୍ତି।
하늘에 하셨고, 그런
ପରମେଶ୍ୱରଙ୍କ ଲୋକମାନଙ୍କୁ ଏହି ଜଗତର ଜିନିଷ ଗୁଡ଼ିକରେ ଅଧିକ ଲିପ୍ତ ହେବା ଉଚିତ ନୁହେଁ।
하나님의
ପରମେଶ୍ୱର ସିୟୋନର ଲୋକମାନଙ୍କ ସହିତ ଅଛନ୍ତି।
들은
ସେମାନଙ୍କୁ ସାଂସାରିକ ଜିନିଷ ଅପେକ୍ଷା ସ୍ୱର୍ଗୀୟ ଜିନିଷ ପାଇଁ ଆଶା ରଖିବା ଉଚିତ।
소망을 두고
ଆହୁରି ମଧ୍ୟ ସେମାନଙ୍କର ସ୍ୱର୍ଗରାଜ୍ୟ ପ୍ରତି ଉତ୍ତମ ବିଶ୍ୱାସ ଏବଂ ଉତ୍ତମ ହୃଦୟ ରହିବା ଆବଶ୍ୟକ।
선한 마음을 가지라는 계시지 않습니까?
ବାଇବଲରେ ଏହି ଶିକ୍ଷା ଗୁଡ଼ିକ ନାହିଁ କି? ପଦ 41, ଆହୁରି ଆମେ ସେମାନଙ୍କର ମଙ୍ଗଳ କରିବା ପାଇଁ ସେମାନଙ୍କ ବିଷୟରେ ଆନନ୍ଦ କରିବା ଓ ଆମ୍ଭେ ଆପଣାର ସର୍ବାନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ସେମାନଙ୍କୁ ଏହି ଦେଶରେ ନିଶ୍ଚୟ ରୋପଣ କରିବା।
41절 말씀입니다. 그들의 마음을 전심을 다하여 이 땅에
ପରମେଶ୍ୱର ସିୟୋନର ସନ୍ତାନମାନଙ୍କୁ ଗୋଟିଏ ପରେ ଗୋଟିଏ ଏଠାରେ ସେଠାରେ ପୃଥିବୀରେ ରୋପଣ କରୁଛନ୍ତି।
이 땅에 심고 계십니다.
ପରମେଶ୍ୱର ସେମାନଙ୍କୁ ସମଗ୍ର ଜଗତରେ ରୋପଣ କରିଛନ୍ତି, ଏସିଆ, ଆଫ୍ରିକା, କୋରିଆ, ଜାପାନ ଏବଂ ଅନ୍ୟାନ୍ୟ ଦେଶରେ।
세계 다 하나님께서
ଯେହେତୁ ପରମେଶ୍ୱର ଆମ ସମସ୍ତଙ୍କୁ ଉଦାହରଣ ଭାବରେ ସ୍ଥାପନ କରିଛନ୍ତି, ଯେଉଁମାନେ ପରମେଶ୍ୱରଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ କରନ୍ତି, ତେଣୁ ଆମେ ଏହି ଜଗତ ସଦୃଶ ହେବା ଉଚିତ ନୁହେଁ, ଯଦିଓ ସେମାନେ କିଛି କରନ୍ତି ନା କାହିଁକି।
우리가 그들이 우리에게 삶의 지표를
ଆମେ ସେମାନଙ୍କୁ ଶିଖିବା ପାଇଁ ଉଦାହରଣ ହେବା ଉଚିତ ଏବଂ ସ୍ୱର୍ଗରାଜ୍ୟ ଆଡ଼କୁ ସେମାନଙ୍କ ଜୀବନର ଲକ୍ଷ୍ୟ ନିର୍ଦ୍ଧାରିତ କରିବାରେ ସେମାନଙ୍କୁ ସାହାଯ୍ୟ କରିବା ଉଚିତ।
할 수 있는 하나님
ଯେଉଁମାନଙ୍କୁ ପରମେଶ୍ୱର ପରିତ୍ୟାଗ କରନ୍ତି ନାହିଁ, ସେମାନେ ବାସ୍ତବରେ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି।
이 사람들 축복된 사람들입니다. 하나님께서
ଅବ୍ରହାମ ଅଧିକ ସମୃଦ୍ଧ ହେଲେ, କାରଣ ପରମେଶ୍ୱର ତାଙ୍କ ସହିତ ଥିଲେ।
가더라. 또 하나님
ଦାଉଦ ଦିନକୁ ଦିନ ଅଧିକ ଶକ୍ତିଶାଳୀ ହେଲେ, କାରଣ ପରମେଶ୍ୱର ତାଙ୍କ ସହିତ ଥିଲେ।
그 힘이 강성하여 이렇게 되어 있습니다.
ସବୁକିଛି ଏହିପରି ଲେଖାଯାଇଅଛି। ଯେଉଁମାନଙ୍କ ସହିତ ପରମେଶ୍ୱର ଅଛନ୍ତି, ସେମାନେ ବିଶେଷ ଲୋକ ଅଟନ୍ତି।
사람들입니다.
ଯାକୁବଙ୍କ ବିଷୟରେ ଚିନ୍ତା କରନ୍ତୁ, କାରଣ ପରମେଶ୍ୱର ଯାକୁବଙ୍କ ସହିତ ଥିଲେ।
하나님께서
ତେବେ ଯାହା କିଛି ସେ କଲେ, ସେଥିରେ ପରମେଶ୍ୱର ତାଙ୍କୁ କ'ଣ ଦେଲେ?
복을 주셨습니다.
ପରମେଶ୍ୱର ତାଙ୍କୁ ଏତେ ଆଶୀର୍ବାଦ କଲେ ଯେ ସେ ମାମୁଁ ଲାବନଙ୍କ ଘରେ ଥିବାବେଳେ ଲାବନର ଧନ ବହୁଗୁଣିତ ହେଲା।
라반의 재산이 하시는
ଯେଉଁମାନଙ୍କ ସହିତ ପରମେଶ୍ୱର ଅଛନ୍ତି, ସେମାନେ ଏହି ଭୂମିକା ଗ୍ରହଣ କରୁଛନ୍ତି। ବାହ୍ୟରେ ଯେଉଁମାନଙ୍କ ସହିତ ପରମେଶ୍ୱର ଅଛନ୍ତି ଏବଂ ଯେଉଁମାନଙ୍କ ସହିତ ପରମେଶ୍ୱର ନାହାନ୍ତି, ସେମାନେ ସମାନ ଦେଖାଯାଇ ପାରନ୍ତି, କିନ୍ତୁ ଏମିତି ଆଦୌ ନୁହେଁ।
이제 머지않아서
ଶୀଘ୍ର ଆପଣ ଏବଂ ମୁଁ ସ୍ୱର୍ଗର ଅନନ୍ତ ଜଗତକୁ ପ୍ରାପ୍ତ କରିବା।
하늘의 영원한 세계를 이제 영접하게 됩니다.
ପରମେଶ୍ୱର କାହିଁକି କହିଲେ ଯେ ଯେତେବେଳେ ଆମେ ସ୍ୱର୍ଗକୁ ପ୍ରାପ୍ତ କରିବା, ତେବେ ସେ ଆମକୁ ରାଜା କରିବେ, ଯେଉଁମାନେ ଶାସନ କରିପାରିବେ?
왕의 어떤 하시겠다고 했겠냐 이겁니다.
ଏହା ଏଥିପାଇଁ କାରଣ ଆମେ ପରମେଶ୍ୱରଙ୍କ ସହିତ ଚାଲୁ।
하나님이
ଯେତେବେଳେ ମୁଁ ଏହା ବିଷୟରେ ଚିନ୍ତା କରେ, ସବୁଠାରୁ ବଡ଼ ଆଶୀର୍ବାଦ ହେଉଛି ଯେ ଆମେ ଏପରି ଏକ ସ୍ଥାନରେ ଅଛୁ ଯେଉଁଠାରେ ପରମେଶ୍ୱର ଆମ ସହିତ ଅଛନ୍ତି।
알고 가장 큰 축복이 아닐까 하는 생각이 듭니다.
ତେଣୁ ଆସନ୍ତୁ ଆମେ ନିଜ ଆଖିକୁ ଭୌତିକ ଜଗତରେ ସୀମିତ ରହିବାକୁ ସଂକୀର୍ଣ୍ଣ କରିବା ନାହିଁ,
우리는 좁힐 것이 아니라
କିନ୍ତୁ ନିଜ ଆଖିକୁ ସେହି ଅନନ୍ତ ଆତ୍ମିକ ଜଗତ ପାଇଁ ଖୋଲିବା, ଯେଉଁଠାରେ ଆମେ କିଛି ସମୟ ପରେ ଯିବା।
영의 세계 그
ସେହି ଗୌରବ ବାସ୍ତବରେ ପୃଥିବୀର ଗୌରବଠାରୁ ଅତୁଳନୀୟ।
없는 것입니다.
ଯେତେବେଳେ ଆପଣ ନିଜ ଆଖି ଖୋଲନ୍ତି, ତେବେ ପୃଥିବୀ କିପରି ଦେଖାଯାଏ?
이 지구는 통에
ଏହା କଳସର ଜଳବିନ୍ଦୁ ପରି ଓ ନିକ୍ତିର ଧୂଳି କଣିକା ତୁଲ୍ୟ ଗଣ୍ୟ।
겨울에 하나입니다. 그곳에서 무엇이
ଏଥିରେ କେହି ଅଛନ୍ତି କି ଯାହାକୁ ଆମେ ଈର୍ଷା କରିବା ଉଚିତ?
오늘 이 순간부터 그런 영적인 어떤
ଏହି ମୁହୂର୍ତ୍ତରୁ ଆମେ ଆତ୍ମିକ ଭାବରେ ମନୋନୀତ ଲୋକ ଭାବରେ ଆମର ଗୌରବ କେବେ ବି ହରାଇବା ଉଚିତ ନୁହେଁ।